ସେଦିନ ମୋତେ ଗୋଟେ କଥା ରିଅଲାଇଜ୍ ହେଲା, ଲାଙ୍ଗୁଏଜ ମାନେ କେବଳ ୱାର୍ଡ ନୁହଁ, ଲାଙ୍ଗୁଏଜ ମାନେ ବିଲଙ୍ଗିଂ।
ଓ ମା, ଆମେ ଜল ଖାଇବ।
ତା ମାନେ?
আমি ପାଣି ପିଇବ।
আমি ପାଣି ପିଇବ ନା ମୁଁ ପାଣି ପିଇବି?
ମୁଁ ପାଣି ଦେବି।
ଆଉ ହିନ୍ଦୀରେ?
मुझे पानी चाहिए।
मुझे पानी चाहिए। ଆଉ ଇଂଲିଶରେ?
May I drink water?
Yes Saranya. ଯେବେ ଆମେ ଓଡ଼ିଶାରୁ କୋଲକାତା ସିଫ୍ଟ ହେଲୁ, ଗୋଟେ ନୂଆ ସ୍ୱପ୍ନ ନେଇ, ନୂଆ ଆଶା ନେଇ କୋଲକାତା ଆସିଥିଲୁ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସେ ସ୍ୱପ୍ନ ମୋର ଚୁରମାର ହେଇଗଲା। ଗୋଟିଏ ଜିନିଷ ଯାହାକି ଆମକୁ ଇମୋସନାଲି ପୁରା ଫ୍ରଷ୍ଟ୍ରେଟେଡ୍ କରିଦେଲା, that is language barrier. ଆମ ମଦର ଟଙ୍ଗ ଓଡ଼ିଆ, ଆଉ ମୋର 4 ବର୍ଷର ଝିଅଟେ, ଯାହାକୁ ହିନ୍ଦୀ ବି ଠିକ୍ଠାକ୍ ଜଣାଥିଲା, ଆଉ ତାର ଏଠି ସ୍କୁଲ ଇଂଲିଶ ମିଡ଼ିୟମର ଥିଲା। କିନ୍ତୁ ସ୍କୁଲ ବାହାରେ ସମସ୍ତେ ବେଙ୍ଗଲୀରେ କଥା ହେଉଥିଲେ, ଯେଉଁଟା ତା ପାଇଁ ବୁଝିବା କାଫି କଷ୍ଟ ଥିଲା। ଭାବନ୍ତୁ ତ, କୁନି ଝିଅ, ନୂଆ ସହର, ନୂଆ ଲୋକ, ଆଉ ଏକା ସାଙ୍ଗରେ ତିନି ତିନିଟି ଲାଙ୍ଗୁଏଜ୍। ମା ହେଇ ମଧ୍ୟ ମୁଁ ବେଳେବେଳେ ଅସହାୟ ହୋଇପଡ଼ୁଥିଲି। ସବୁକିଛି ସମ୍ଭାଳିବାକୁ ଚାହିଁବି, ବେଳେବେଳେ ନିଜେ କନଫ୍ୟୁଜ୍ ହେଇଯାଉଥିଲି। ଆଜି ଆମର ଷ୍ଟୋରି, ଲାଙ୍ଗୁଏଜ୍ ବ୍ୟାରିୟରକୁ ଆମେ କେମିତି ଫେସ୍ କଲୁ, ଲାଙ୍ଗୁଏଜ୍ ପ୍ରୋବ୍ଲେମରୁ ଆମେ କେମିତି ଓଭରକମ୍ କଲୁ, ଆଉ ପୁଣି ଥରେ ମୋ ଝିଅ ଓଠରେ କେମିତି ସ୍ମାଇଲ୍ ଫେରି ଆସିଲା, ପୁରା ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ସାରାନ୍ୟା ଏଇ ପ୍ରୋବ୍ଲେମରୁ କେମିତି ଓଭରକମ୍ କଲା। ଆଜି ହୁଏତ ସାରାନ୍ୟା ଓଭରକମ୍ କରିଛି, କାଲି ସକାଳେ ଆପଣମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଏଇ ପ୍ରୋବ୍ଲେମରେ ପଶିବାଟା ବଡ଼ କଥା ନୁହଁ, ଏଇ ପ୍ରୋବ୍ଲେମରୁ ଓଭରକମ୍ କରିବା it's a big thing. ପୁରା ଭିଡ଼ିଓ ଦେଖନ୍ତୁ ଆଉ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରାମସେ ସିଫ୍ଟିଂ ହେଇଗଲା, ବ୍ୟାଗ୍ ସବୁ ଅନପ୍ୟାକ୍ ବି ହେଇଗଲା ଆଉ ମୋ ଘର ବି ସେଟ୍ ହେଇଗଲା। କିନ୍ତୁ ରିଅଲ୍ ଜର୍ଣ୍ଣି ସେତେବେଳେ ଆସିଲା ଯେତେବେଳେ ସେ ତା'ର ଫାର୍ଷ୍ଟ ଡେ ସ୍କୁଲରେ ଏଣ୍ଟ୍ରି କଲା। ସ୍କୁଲ ଭିତରେ ତ ସମସ୍ତେ ଇଂଲିଶରେ କଥା ହେଉଛନ୍ତି, ତ ଧୀରେ ଧୀରେ ସେ ବୁଝିଯିବ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆକ୍ୱେଣ୍ଟେଡ଼ ହେବାକୁ ଟିକେ ଟାଇମ୍ ଲାଗେ, but it will be okay. ଏଇଟା ସମୟ ଲାଗିବ କିନ୍ତୁ ହେବ। ବଟ୍ ସ୍କୁଲ ବାହାରେ ତାର ସବୁ ଫ୍ରେଣ୍ଡସ୍, ଅନ୍ୟମାନେ କଲିଗ୍ସ ହୁଅନ୍ତୁ ବା ଯେଉଁମାନେ ସ୍କୁଲରେ ତାଙ୍କୁ ହେଲ୍ପ କରନ୍ତି, ସମସ୍ତେ ବେଙ୍ଗଲୀରେ କଥା ହେଉଛନ୍ତି। ମୋ ଝିଅ ସେମାନଙ୍କ ସହିତ ହିନ୍ଦୀରେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରୁଥିଲା। ହିନ୍ଦୀ ବି କହୁଥିଲା, ବଟ୍ କିଛି ରେସ୍ପଣ୍ଡ ଆସୁନଥିଲା, କିଛି ରିପ୍ଲାଏ ଆସୁନଥିଲା। ମୋତେ ଲାଗୁଥିଲା ମୋ ଝିଅ ସମୁଦ୍ର ଭିତରେ ଅଟକି ଯାଇଛି ଆଉ କୂଳକୁ ଫେରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ସବୁ ଦେଖୁଛି, କିଛି କରିପାରୁନି। ମୁଁ ଯେତେବେଳେ ବାହାରକୁ ଯାଉଥିଲି ବା ମାର୍କେଟ ଯାଉଥିଲି, ସପିଂରେ ଯାଉଥିଲି, ସେତେବେଳେ ଲୋକମାନେ ବେଙ୍ଗଲୀରେ କଥା ହେଉଥିଲେ। ମୁଁ କ୍ଲିଅରଲି ବେଙ୍ଗଲୀ ବୁଝିପାରୁନଥିଲି, because ସେମାନେ ବହୁତ ଫାଷ୍ଟରେ କଥା ହେଉଥିଲେ। ସୋ ବେଳେବେଳେ ମୁଁ କ'ଣ କରେ, ମ୍ୟାନେଜ୍ କରିବାକୁ ଚେଷ୍ଟା କରେ, ଟିକେ ହସିଦିଏ, ସ୍ମାଇଲ୍ କରିଦିଏ, ଅଧା ଅଧୁରା ବେଙ୍ଗଲୀ ହିନ୍ଦୀ ମିଶା କଥାବାର୍ତ୍ତା କରେ, so it will be manage. ଗୋଟେ ଦିନ ସେ ସ୍କୁଲରୁ ଫେରି ପୁରା ଚୁପଚାପ ବସିଲା, କାହା ସହିତ କିଛି ବି କଥା ହେଲାନି, ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ। ତ ମୁଁ କିଛି ବୁଝିପାରିଲିନି। ମୁଁ ତାକୁ ପଚାରିଲି, "ମାମା, କ'ଣ ହେଲା? ସ୍କୁଲ ଠିକ୍ ଥିଲା ନା? ଭଲ ଲାଗିଲାନି କି? କିଛି ଅସୁବିଧା ହେଇଛି?" ମୋତେ କେବଳ ସେ ଗୋଟିଏ ଲାଇନ୍ କହିଲା, ଆଖିରେ ଧାର ଧାର ଲୁହ, ଆଉ କହିଲା, "ମାମା, ମୁଁ ଆଉ ସ୍କୁଲ ଯିବିନି, ମୋତେ କେହି ବି ସ୍କୁଲରେ ବୁଝିପାରୁନାହାନ୍ତି।" ବହୁତ କଷ୍ଟ ହେଲା ସେଦିନ। ସେଦିନ ରାତି ସାରା ମୁଁ ଶୋଇନି। ବହୁତ କିଛି ଟେନସନ୍ ମୁଣ୍ଡରେ ଚାଲିଥିଲା। ତାକୁ ମୁଁ କ'ଣ ଶିଖେଇବି? ଇଂଲିଶ, ବେଙ୍ଗଲୀ, ହିନ୍ଦୀ ତ ଅଲରେଡ଼ି ସେ ଶିଖିଛି, ଓଡ଼ିଆ ତ ସେ କହୁଛି, ଓଡ଼ିଆକୁ ବି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯେହେତୁ ଆମ ମଦର ଟଙ୍ଗ ଓଡ଼ିଆ। ତ ଏଇସବୁ ଭିତରେ ମୁଁ ପୁରା ଗୋଳମାଳ ହେଇଗଲି। କ'ଣ ବା କ'ଣ ଶିଖେଇବି, କେମିତି ଶିଖେଇବି, କେମିତି ସେ କହିବ, ଏଇସବୁ ଭିତରେ ମୁଁ ନିଜେ ଛନ୍ଦି ହେଇଗଲି। ଗୋଟେ ଛୋଟ ପିଲା ଉପରେ ଆମେ କେତେ ପ୍ରେସର୍ ଦେବା? ଏସବୁ କଥା ଭାବି ମୁଁ ତା'ର ସ୍କୁଲର ଟିଚରଙ୍କ ସହିତ କଥା ହେଲି। ସେ ମୋତେ ସଜେଷ୍ଟ କଲେ, ଅଦର ଷ୍ଟେଟ୍ର ପିଲାଙ୍କ ସହିତ ଏଭଳି ହୁଏ, ଆପଣ ଟେନସନ୍ ହୁଅନ୍ତୁନି, ସେ ଧୀରେ ଧୀରେ ଶିଖିଯିବ। କିଡ଼୍ସ ଫାଷ୍ଟଲି ଗ୍ରୋ କରନ୍ତି, ଫାଷ୍ଟଲି ସବୁ ଜିନିଷକୁ ଅବଜର୍ଭ କରନ୍ତି। ସୋ ଧୀରେ ଧୀରେ ତା ସହିତ ସେସବୁ ହେବ ଏବଂ ସେ ଧୀରେ ଧୀରେ ସବୁକିଛି ଶିଖିଯିବ, ମ୍ୟାନେଜ୍ ବି କରିନେବ। ବଟ୍ ମା ମନ ଏତେ ସହଜରେ କ'ଣ ମାନି ନେବ? ପ୍ଲେଗ୍ରାଉଣ୍ଡରେ ସବୁ ପିଲାମାନେ ଖେଳୁଥାନ୍ତି ଆଉ ମୋ ଝିଅ ଚୁପଚାପ ଗୋଟେ ବେଞ୍ଚରେ ବସିଥାଏ, କାହା ସହିତ କଥାବାର୍ତ୍ତା ନେଇ, କିଛି ଖେଳ ନାହିଁ। ପିଲାମାନେ ଖେଳୁଥାନ୍ତି, ଜୋକ୍ସ ବି ସେୟାର କରୁଥାନ୍ତି ଆଉ ସେ ଏକୁଟିଆ ବସିଥାଏ। ସେଦିନ ମୋତେ ଗୋଟେ କଥା ରିଅଲାଇଜ୍ ହେଲା, ଲାଙ୍ଗୁଏଜ୍ ମାନେ କେବଳ ୱାର୍ଡ଼ ନୁହଁ, ଲାଙ୍ଗୁଏଜ୍ ମାନେ ବିଲଙ୍ଗିଂ। ମୋ ଝିଅକୁ ଖାଲି ଲାଙ୍ଗୁଏଜ୍ ନୁହଁ, ମୋ ଝିଅକୁ କନଫିଡେନ୍ସ ବି ଦରକାର ଥିଲା। ଧୀରେ ଧୀରେ ଆମେ ନୂଆ ନୂଆ ସିମ୍ପଲ୍ ଟ୍ରିକ୍ ଘରେ ଟ୍ରାଏ କରିବା ଆରମ୍ଭ କଲୁ। First, every new day a new Bengali word.
ସେ ରାଇମ୍ସରେ ହଉ, ଆକ୍ସନ୍ରେ ହଉ, କାର୍ଟୁନରେ ହଉ, କଥା କଥାରେ ହଉ, ପ୍ରତିଦିନ ନୂଆ ନୂଆ ବେଙ୍ଗଲୀ ୱାର୍ଡ଼ ଶିଖିବା ନିହାତି ଦରକାର ଆଣ୍ଡ it's a rule. ତାର କିଛି ବେଙ୍ଗଲୀ ସାଙ୍ଗମାନଙ୍କର ମାମାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କଲି ଏବଂ ସେମାନଙ୍କୁ ମୋର ପ୍ରୋବ୍ଲେମ୍ ସେୟାର କଲି। ତ ସେମାନେ ମୋତେ ସଜେଷ୍ଟ କଲେ, ଆପଣଙ୍କ ଝିଅ ଆମ ପିଲାଙ୍କ ସହିତ ଡେଲି 10 ମିନିଟ୍ ଏକ୍ସଟ୍ରା ପ୍ଲେ କରିବ। ସେ ହିନ୍ଦୀରେ କଥା ହେବ, ଆମ ପିଲାମାନେ ବେଙ୍ଗଲୀରେ କହିବେ। ତ ହିନ୍ଦୀ ବେଙ୍ଗଲୀ ମିକ୍ସ କଲେ ବୋଥ୍ ଚିଲଡ୍ରେନ୍ ପରସ୍ପର କଥାକୁ ଭଲ ଭାବେ ବୁଝିବେ, ପ୍ଲସ୍ ସେମାନଙ୍କର ହିନ୍ଦୀ ଷ୍ଟ୍ରଙ୍ଗ ହେବା ସହିତ ମୋ ଝିଅର ବେଙ୍ଗଲୀ ଷ୍ଟ୍ରଙ୍ଗ ହେଇଯିବ। ଆଉ ମୁଁ ଘରେ ଆମର ଡେଲି କନଭରସେସନ୍ ଇଂଲିଶରେ କରିବା ପାଇଁ ଚେଷ୍ଟା କଲି, just like "Give me the cup", "Close the door", "Let's go to the balcony", ଏଇସବୁ ନର୍ମାଲ୍ କଥାବାର୍ତ୍ତା। ଚେଷ୍ଟା କଲି କି ଧୀରେ ଧୀରେ ଏଇସବୁ ଜିନିଷ ଆକ୍ୱେଣ୍ଟେଡ଼୍ ହଉ ସିଏ ଆଣ୍ଡ ତା ସହିତ ଧୀରେ ଧୀରେ ଇଂଲିଶରେ ସେ ନିଜେ ମଧ୍ୟ କିଛି କିଛି କଥା କହୁ। No stress, no grammar. Kids କିଡ୍ସଙ୍କ ଠାରୁ ବହୁତ ଜଲ୍ଦି ଶିଖନ୍ତି, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ମୋ ପାଇଁ ହେଲା। ଆଉ ତା ସହିତ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି, ଛୋଟ ଛୋଟ ଜିନିଷକୁ ବା ଛୋଟ ଛୋଟ ଆଚିଭମେଣ୍ଟକୁ ଆମେ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କଲୁ। ଆଉ ମାତ୍ର 30 ଡେଜ୍ ଭିତରେ ଜଷ୍ଟ ଲାଇକ୍ ଏ ମିରାକଲ୍। ଆଉ ସ୍କୁଲରେ ମୋତେ ଟିଚର୍ କହିଲେ, "She is trying to answering, she is playing, she is active." So ଯେଉଁଟାକି ମୋ ମନ ଭିତରେ ଥିବା ଯେଉଁ କନଫିଡେନ୍ସ ଟିକେ ଲ୍ୟାକ୍ ହେଇଯାଇଥିଲା, ସେଇଟା ଓଭରକମ୍ କଲା। ଆଉ ମୁଁ ନିଜେ ନିଜ ଉପରେ ଖୁବ୍ ପ୍ରାଉଡ଼୍ ଫିଲ୍ କଲି। ପ୍ଲେ ଗ୍ରାଉଣ୍ଡରେ ସେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ କହିକି ଗଲା, "ମାମା, ଆମେ ଆସିଛି।" ଆଉ ତା'ର ସବୁ ସାଙ୍ଗମାନେ ତାକୁ ଆକ୍ସେପ୍ଟ ବି କଲେ ଆଉ ସାଙ୍ଗରେ ନେଇଗଲେ ଖେଳିବା ପାଇଁ। ସ୍କୁଲରୁ ଫେରି ସେ ଯେତେବେଳେ ମୋତେ କହିଲେ, "ମାମା, ମୁଁ ଆଜି ବେଙ୍ଗଲୀରେ କଥା ହେଲି ଆଉ ମୋ ସାଙ୍ଗମାନେ ବୁଝି ବି ଗଲେ", ଜଷ୍ଟ ପ୍ରାଇସଲେସ୍ ଥିଲା ସେଇ ୱାର୍ଡ଼ ଗୁଡ଼ିକ ମୋ ପାଇଁ। ତାର ସେଇ ହାପିନେସ୍, ତା ମୁହଁର ସେଇ ଖୁସି, ଓ ମାଇ ଗଡ଼୍, ମୋତେ ଲାଗିଲା କି ମୁଁ ଗୋଟେ ବହୁତ ବଡ଼ ଗଡ଼ ଜିତି ଯାଇଛି। ଇଂଲିଶ ଡେଲି କନଭରସେସନରୁ ଧୀରେ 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 ଅଟୋମେଟିକଲି ଷ୍ଟ୍ରଙ୍ଗ ହେଉଥିଲା। ଆଉ ଥିଲା ହିନ୍ଦୀ ତାର କମ୍ଫର୍ଟ ଜୋନ୍। ଆଉ ଓଡ଼ିଆରେ ଆମେ ଘରେ ଏମିତି ନର୍ମାଲି ବି କଥା ହଉ ଏବଂ ରାତିରେ ମୁଁ ବେଳେବେଳେ ତାକୁ ଷ୍ଟୋରି ବି ଶୁଣାଏ। ଆଉ ଧୀରେ ଧୀରେ ସେ ବେଙ୍ଗଲୀ ବି ଶିଖୁଥିଲା। ଆଉ ଆଜି ମୋର 4 ବର୍ଷର କୁନି ଝିଅ ତିନି ତିନିଟି ଲାଙ୍ଗୁଏଜକୁ ମିକ୍ସ କରି ସମସ୍ତଙ୍କ ସହ କଥା ହେଇପାରୁଛି, ଜଷ୍ଟ ଲାଇକ୍ ଏ କୁନି ମ୍ୟାଜିସିଆନ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍କୁଲରେ କନଫିଡେଣ୍ଟ, ପ୍ଲେ ଗ୍ରାଉଣ୍ଡରେ ଫ୍ରେଣ୍ଡଲି ଆଉ ଘରେ ଖୁବ୍ ହାପି। ଲାଙ୍ଗୁଏଜ୍ ବ୍ୟାରିୟର ଆଉ ଗୋଟେ ପ୍ରୋବ୍ଲେମ୍ ହେଇକି ରହିଲାନି, ସେଇଟା ହେଇଗଲା ଗୋଟେ ବ୍ରିଜ୍ ତା ଗ୍ରୋଥର ଆଉ ମୋ ପେସେନ୍ସର ଆଉ ଆମ ବଣ୍ଡିଙ୍ଗର। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ ନୂଆ ସହରକୁ ଯାଉଛନ୍ତି, ନୂଆ ଏନଭାୟରମେଣ୍ଟରେ ରହୁଛନ୍ତି ବା ସିଫ୍ଟ ହେଉଛନ୍ତି, ଆଉ ଆପଣଙ୍କ ପିଲା ଯଦି ଲାଙ୍ଗୁଏଜ୍ ବ୍ୟାରିୟର ପ୍ରୋବ୍ଲେମରେ ସଫର କରୁଛି, ତାହେଲେ ପ୍ଲେଫୁଲ୍ ରହିଲେ କିଡ୍ସ ଫାଷ୍ଟ ଶିଖିବ। ଗୋଟିଏ ୱାର୍ଡ଼ ପ୍ରତ୍ୟେକ ଦିନ equal to a big progress. Grammar ଠାରୁ କନଫିଡେଣ୍ଟ ଇମ୍ପର୍ଟାଣ୍ଟ। ଫ୍ରେଣ୍ଡସ୍, ବୁକ୍ସ ଠାରୁ ଭଲ ଟିଚର୍। ଏକା ହ୍ୟାଣ୍ଡେଲ୍ କରନ୍ତୁ ନାହିଁ, କମ୍ୟୁନିଟିର ହେଲ୍ପ ନିଅନ୍ତୁ। ସ୍ମଲ୍ ୱିନ୍ସ ସେଲିବ୍ରେଟ୍ କରନ୍ତୁ। ଆପଣଙ୍କ ପିଲାଙ୍କୁ ସବୁବେଳେ କୁହନ୍ତୁ, ଏବେ ବୁଝିପାରୁନୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଧୀରେ ଧୀରେ ତମେ ସବୁ ବୁଝିପାରିବ ଆଉ ସବୁକିଛି ଇଜି ହେଇଯିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଆପଣଙ୍କ ପିଲା ଯଦି କୌଣସି ଲାଙ୍ଗୁଏଜ୍ ବ୍ୟାରିୟର ପ୍ରୋବ୍ଲେମରେ ଫେସ୍ କରୁଛି, ତାହେଲେ କମେଣ୍ଟରେ ମୋତେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବିଷୟରେ ଲେଖିକି ଜଣାଇବେ। ଆଉ ତା ସହିତ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଛୋଟ ସପୋର୍ଟ ଆଉ ଜଣେ ପ୍ୟାରେଣ୍ଟସ୍ଙ୍କ ଲାଇଫ୍କୁ ଇଜି କରିଦେବ।